Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ସାବିତ୍ରୀ ଓଷାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଏ ଓଷା କରନ୍ତି। ଆଉ ଆଜି ତ ହେଉଛି ସାବିତ୍ରୀ ଓଷା। ଆଉ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଏକଦମ ଏକଦମ ରେଡ଼ି ଆଉ ମନ୍ଦିର ଯିବା ପାଇଁ। ଆଉ ମୁଁ ସବୁ ବର୍ଷ ଆମର ଏଇଠି ଗୋଟେ ଜ୍ୱାଲାମୁଖୀ ମନ୍ଦିର ଅଛି, ସେଠିକୁ ଯାଏ। ତ ସବୁ ବର୍ଷ ହିଁ ଯାଏ। ଆଉ କେଉଁ କେଉଁ ବର୍ଷ ଆମର ଓଡ଼ିଆ ଲୋକ ମିଶିକି ସମସ୍ତେ, ଏଇଠି ମନ୍ଦିର ଅଛି ପାଖ ମନ୍ଦିର, ତ ସେଇଠି ସବୁ ଓଡ଼ିଆମାନେ ମିଶିକି ହିଁ ପୂଜା କରନ୍ତି। ତ ମୁଁ ସେଇଠିକୁ ହିଁ ଯିବି। କେବେ ଏଇଠି କରେ, କେବେ ମୁଁ ଜ୍ୱାଲାମୁଖୀ ଯାଏ। ତ ହଜବେଣ୍ଡଙ୍କର ଆଜି ଛୁଟି ଆଉ ମୁଁ ପୁରା ଏକଦମ ରେଡ଼ି ହେଇସାରିଲିଣି। ଏଇଟା ମୋର ଫାଇନାଲ୍ ଲୁକ୍ ସାବିତ୍ରୀ ଓଷାର। ଆଉ ନୂଆ ଶାଢ଼ୀ ପୂଜା ହେଇସାରିଲା ପରେ ହିଁ ପିନ୍ଧିବି, ପୂଜା କରିନି ଏବେ। ପୂଜା କରିବା ପାଇଁ ମୁଁ ମନ୍ଦିର ଯାଉଛି। ତ ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଓଷାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ମୁଁ କ'ଣ କ'ଣ ଯୋଗାଡ଼ କରିଛି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଫଳମୂଳ ମୋତେ ଯାହା ମିଳିଛି। ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ତ ଓଡ଼ିଶାରେ ଯେତେ ପ୍ରକାର ଫଳ ମିଳେ ସେମିତି ତ ମିଳିନି, ତଥାପି ଏଥର ବହୁତ ଫଳ ମୋତେ ମିଳିଛି। ଯେମିତିକି ଦେଖନ୍ତୁ, ଏଇଠି ଖଜୁରୀ, ଆଉ ଏଇଟା ହେଉଛି ତାଳସଜ, ଆଉ କଦଳୀ, ନଡ଼ିଆ, ଏଇଟା ହେଉଛି ତରଭୁଜ, ଆଉ ଆମ୍ବ, ଏଇଟା ଖରବୁଜା, ଲିଚୁ, କାକୁଡ଼ି, ଆଉ ଏଇ କୋଳିଟା ହେଉଛି ବଉଳ କୋଳି, ଏମିତି ହିଁ। ଆଉ ଏଇଠି ଦେଖନ୍ତୁ, ଏଇଠି ବ୍ରତ, କଳା ମାଳି, କଳା ଶଙ୍ଖା ଆଉ ନାଲି ଶଙ୍ଖା, ଆଉ ଏଠି ସିନ୍ଦୁର, ଅଳତା ତ ପୂଜା ହୁଏନି, ଅଳତା ପଟି ହିଁ ପୂଜା ହୁଏ। ଆଉ ଏଠି ସାବିତ୍ରୀଙ୍କ ମାନେ ବହି, ସାବିତ୍ରୀ ବ୍ରତର ବହି, ଆଉ ଏଇଠି ଧୂପ, ଆଉ ଏଇଠି ଦୀପ, ଦୀପ ବି ମୁଁ ଯୋଗାଡ଼ କରିନେଇଛି। ଆଉ ଏଇଠି ନୂଆ ଶାଢ଼ୀ, ଆଉ ବାସ୍ ସେତିକି ହିଁ। ଆପଣମାନେ ଯଦି ଆଉ କିଛି ଅଧିକା କରୁଥିବେ ତାହେଲେ ତ ଭଲ କଥା, କିନ୍ତୁ ମୋ ପାଖରେ ଯେତିକି ହିଁ ଅଛି ଯୋଗାଡ଼, ମୁଁ ସେଇ ହିସାବରେ ହିଁ କରୁଛି ଯୋଗାଡ଼। ତ ଏମିତି ହିଁ ଚାଲନ୍ତୁ, ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ପ୍ରଥମେ ଯାଉଛି ବରଗଛ ପାଖରେ ଫେରି ଲଗେଇବି।
ଏଇଠି ଦେଖନ୍ତୁ, ମୁଁ ବରଗଛ ପାଖରେ ଫେରି ଲଗେଇବା ପାଇଁ ପଳେଇ ଆସିଛି। ଆଉ ଏଇଠି ବରଗଛକୁ ମୁଣ୍ଡିଆ ମାରିକି ତାପରେ ମୁଁ ସାତ ଘେରା ଏଇଠି ଫେରି ଲଗେଇବି। ଆଉ ଫେରି ଆପଣ ପାଞ୍ଚ ଘେରା ବି ଲଗେଇ ପାରନ୍ତି, ସାତ ଘେରା ବି ଲଗେଇ ପାରନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ଯେଉଁମାନେ ଓଡ଼ିଆ ଲୋକ ନୁହେଁ, ବାହାର ଲୋକ ହିଁ, ସେମାନେ ହିଁ ପୂଜା କରୁଛନ୍ତି। ବଟ ସାବିତ୍ରୀ ଯେଉଁମାନେ କରୁଛନ୍ତି, ସେମାନେ ଏଇଠି ବସିକି ବରଗଛ ପାଖରେ ହିଁ ସମସ୍ତେ ପୂଜା କରୁଛନ୍ତି। ଆଉ କମ୍ ସେ କମ୍ 200 300 ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ଭୋର 5ଟାରୁ ମୁଁ ଉଠିଲା ବେଳକୁ ଦେଖୁଛି, ଏଇ ବରଗଛ ପାଖରେ ବହୁତ ସ୍ତ୍ରୀ ଲୋକ ଫେରି ଲଗାଉଥିଲେ। ଆଉ ଦେଖନ୍ତୁ, ଫେରି ଲଗେଇବା ସହିତ ଏଇଠି ସୂତା ବି ବାନ୍ଧୁଛନ୍ତି ଗଛରେ। ଯେତେ ଥର ଫେରି ଲଗେଇବେ, ସାତ ଥର, ସେ ଫେରି ସହିତ ସେମାନେ ସୂତା ବି ବାନ୍ଧୁଥିଲେ। ମୁଁ କିନ୍ତୁ ଖାଲି ଫେରି ହିଁ ଲଗେଇ ନିଏ ସବୁ ବର୍ଷ ଏଇ ବରଗଛ ପାଖରେ। ଯେହେତୁ ବଟ ସାବିତ୍ରୀ ଯେଉଁମାନେ କରନ୍ତି, ସେଇମାନେ ହିଁ ଫେରି ଲଗାନ୍ତି, କିନ୍ତୁ ମୋର ଇଚ୍ଛା ହୁଏ, ମୁଁ ଆସିକି ଏଇ ଗଛ ପାଖରେ ସବୁ ବର୍ଷ ଫେରି ଲଗେଇକି ଯାଏ। ମୋତେ ଭଲ ଲାଗେ, ସେଇଟା ମୋ ଇଚ୍ଛା, ନିଜ ଇଚ୍ଛାରେ ମୁଁ କରେ। ତ ଆମର ଯେହେତୁ ବଟ ସାବିତ୍ରୀ ନାହିଁ, କେବଳ ସାବିତ୍ରୀ ହିଁ ଅଛି। ଆଉ ଓଡ଼ିଶା ଲୋକମାନେ ସବୁ ମିଶିକି ଆମେ ମନ୍ଦିରରେ ହିଁ କରୁ ପୂଜା, ମାନେ ବ୍ରାହ୍ମଣଙ୍କୁ ଡାକିକି। ତ ଏଇଠି ମୁଁ କେବଳ ଫେରି ହିଁ ଲଗାଉଛି। ଏଇଠି ମୁଁ ମନ୍ଦିରରେ ପହଞ୍ଚିଗଲି। ଏଇଟା ହେଉଛି ହର ପାର୍ବତୀ ମନ୍ଦିର ବା ଶିବ ମନ୍ଦିର। ତ ଏଇଠି ଆମର ଓଡ଼ିଶାର ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି। ବହୁତ କମ୍ ଲୋକ ହିଁ ଏଥର ଅଛନ୍ତି, କାହିଁକିନା ପ୍ରତ୍ୟେକ ବର୍ଷ ବହୁତ ଲୋକ ଥାଆନ୍ତି। ତ ଏ ବର୍ଷ ସମସ୍ତେ ଛୁଟିରେ ଘରକୁ ପଳେଇଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ମିଶିକି ଆମେ ଏଇଠି ପୂଜା କରୁଛୁ। ନିଜ ନିଜର ଶାଢ଼ୀ, ଚୁଡ଼ି ଆଉ ଭୋଗର ଫଳମୂଳ ଯେଉଁ ରଖିଛନ୍ତି, ସେଇ ସବୁ ଧରିକି ଆମେ ଆସିଛୁ। ଯେଉଁଗୁଡ଼ା ଆପଣ ଘରେ ଦେଖିଥିଲେ ମୋର, ସବୁ ତକ ଧରିକି ମୁଁ ଆସିଛି। ସମସ୍ତେ ବି ସେମିତି ହିଁ ଧରିକି ସବୁ ଜିନିଷ ଆସିଛନ୍ତି। ଆଉ ଏଇଠି ନନାଙ୍କୁ ବସେଇକି ଆମେ ଏଇଠି ସଂକଳ୍ପ କରୁଛୁ। ଆଉ ବହି କିନ୍ତୁ ନନା ପଢ଼ିବେନି, ଆମେ ହିଁ ପଢ଼ିବୁ, କାହିଁକିନା ଓଡ଼ିଆ ବହି ଏମାନେ ପଢ଼ିପାରିବେନି। ଆଉ ବହି ଆମେ ହିଁ ପଢ଼ିବୁ। ଦେଖ, ମୋ ପାଖରେ ଗୋଟେ ବହି ଅଛି, ଆଉ ଜଣଙ୍କ ପାଖରେ ବି ଗୋଟେ ବହି ଅଛି। ତ ବହି ଆମେ ପଢ଼ିବୁ, ବାକି ପୂଜା ନନା ହିଁ କରିବେ। ନନା ଜାଣନ୍ତୁ କି ନ ଜାଣନ୍ତୁ, ତାଙ୍କ ହାତରେ ହିଁ ମାନେ ପୂଜା ହୁଏ। ଏଇଠି ନନା ସମସ୍ତଙ୍କ ହାତରେ ଗୁଆ, ଚାଉଳ ଆଉ ଦୁବ, ଫୁଲ ସବୁ ଦେଇକି ସଂକଳ୍ପ କରି ନେଉଛନ୍ତି। ନିଜ ନିଜ ଗୋତ୍ର ହିସାବରେ ସମସ୍ତେ ସଂକଳ୍ପ କରିବା ପାଇଁ ବସିଯାଇଛୁ ଆମେମାନେ। ଏଇ ପୂଜାଟା ଲକ୍ଷ୍ମୀନାରାୟଣ ମନ୍ଦିରରେ ବି ହୁଏ, ଶିବ ମନ୍ଦିରରେ, ଶିବ ପାର୍ବତୀ ମନ୍ଦିର ଯେଉଁ ଅଛି ସେଠି ବି ହୁଏ। ନହେଲେ ମୁଁ ମୋର ପାଖରେ ଥିବା ଜ୍ୱାଲାମୁଖୀ ମନ୍ଦିର, ସେଠି ବି ଯାଇକି କରିନିଏ।
शासनानशने अभि ततो विराडजायत विराजो अधिपूरुषः स जातो अतिरिक्तजातो मिमतो पुरं तस्मादिशान्तरोचरितः सामानि जगिरे शान्ताकुंसि जग्रे तस्मात् तस्मादजायत तस्मात् स्वा अजायन्त केशो भयादतः गावो हजिग्रे तस्मान् तस्मान् जाता अजावयः तान् जज्ञाम्बरेः प्रौषन् पुरुषं जातमगतः तेन देवा अयजन्त साध्यारिकयतजे यत्पुरुषं प्रददो कतिधा प्रकल्पयन्न मुखां किमस्यासीत् किं बाहो किमोरुपादा उचेति ब्राह्मणो समुखमासीत् बाहो राजन्यः केशः ओरोचवैद्यः पद्भ्यां अजायत चन्द्रमा वर्षो जातशुक्रोः सूर्यो अजायत श्रोत्राद्वायुषप्राणिशमुखादग्नेरजायत नाभ्यायासीदन्तर्षको भीष्मो द्यौः समुवदत पद्भ्यां भौमटितः श्रोत्रादथ लोकाम् अकल्पयन्न यत्पुरुषेण हविखा देवादिगमतान्वता पठन्तो यासीराजं वेग्महिमहं शरतविः शताशापं परिदयति शतसमिदः कृताः देवाजतिगन्तन्वानागो अवसन् पुरुषं पशुम्। ॐ दिगेन दिगमयजन्त देवासानि धर्माणि प्रथमा ज्ञातन्न ते हनाकं महिमानः सजान्त यत्र पूर्वे साध्याः सन्ति देवाः। ॐ आरुकमलसंसतां तद्विजमुदवर्णां करयुगधृतेतां हेतुमां त्वां मणिमयमुक्ताढां लङ्कृता सर्वजाले भवतु भुवनमाता सततं श्रीश्रियै नः। ॐ हिरण्यवर्णां भरणिं सौवर्णं रणितसृजां चन्द्रां हिरण्मयीं लक्ष्मीं जातवेदो यावहं तां मया वह जातवेदो लक्ष्मीं प्रददामि यस्यां हिरण्यं पिञ्जरं गामत्वं प्रकान्हं आशुपूर्वामृतपद्माम् अस्नातप्रबोधिनीं प्रियं देवी भवे देवाङ्गीं दुर्गां तां षोडशतां प्रकारामाद्यां जयन्तीं तीर्थां तर्पयन्तीं पद्मे स्थितां पशूनां तामिहोपवेद्यं चन्द्राप्रभासाम्यसाञ्जलन्तीं श्रियगोपिदेवदुष्टामुदारां तां पद्मिनीं शरणं प्रपद्ये लक्ष्मीर्विनस्तां त्वां आदित्यवर्णे तत्सुजातोपनसहितो दीक्षिल्विलवां तस्य प्लाने तत्स्थानं मायां चाजातवाय लक्ष्मीम् उपैत् मां देशवृत्तिचन्दिनतां प्रादुर्भूते चाचन्तीं त्वं लां देशां लक्ष्मीनाथ्याम्यहम् अभूतिमसप्रतिष्ठा सर्वास्य गृहात् गन्धद्वारा प्रातरखां नित्यपुष्टां करेषिं ईश्वरीं सर्वभूतानां तामिहोपवेद्यं मनसा कामः कोटि वाच सत्यमसि पशूनां रूपमन्यस्य महेशे सहितामिदः कार्मेण प्रजाभूतां मयि सम्भव प्रथमां श्रियं वासमेघ्रे मात्रं पद्मालिं आपः श्रियं दृष्टिखाने चिकित्सितगृहे निर्देव मात्रं श्रियं वासने कुले आर्द्रां पुष्करिणीं पुष्टिं पिङ्गलां पद्मालिं चान्द्रां हिरण्यलक्ष्मीं जातवेदो यावहम् आर्द्रां हिरण्यलक्ष्मीं सुवर्णां हेमालिं सूर्यां हिरण्यलक्ष्मीं जातवेदो यावहं तां मयावह जातवेदो लक्ष्मीं स्वकाम्यं यस्यां सम्प्रभूतं गावो जातोतां पुरुषाणां यासिते प्रेतो भूया जात्मन्महं प्रोक्तं पञ्चदशञ्चाद श्रीकाम जपेत्। नमो दिव्ये महादिव्ये शिवाय नमः। नमः प्रकृते भद्राय महता प्रणता सदां। ॐ लक्ष्मीनारायणाभ्यां नमः। ॐ भट्टारित्यै नमः। ॐ सर्वोदराते गन्धाक्षपुष्पं समर्पयामि। ॐ हरिः ओम्। ॐ ॐ गङ्गपते नमः। ॐ गौरी नमः। ॐ ॐ वरुणद्यावाहि देवताभ्यो नमः। कलशस्ताभ्यो नमः। ॐ लक्ष्मीनारायणाभ्यां नमः। वस्त्रं समर्पयामि। वस्त्रान्त्यात्मीयं जलं समर्पयामि। ॐ हरिः ओम्। ॐ यज्ञोपवीतं परमं पवित्रं प्रजापतिः पुरस्तात् आयुष्यमग्रं प्रतिमुखं यज्ञोपवीतं परमं तेजः यज्ञोपवीतं परिहरामि। ॐ गङ्गपते नमः। यज्ञोपवीतात्मनीयं जलं समर्पयामि। ॐ यज्ञोपवीतासु समर्पयामि। ॐ भूर्भुवस्वः। ॐ चन्दनं कस्तूर्यादिसमेतं करोद्वर्तनार्थे चन्द्रानुलेपनं समर्पयामि। ॐ आक्षताक्षप्रवेशां कुकुमाता सोदां याभिदेतां ॐ देवताभ्यो नमः। ॐ अक्षान्ते पुष्पं समर्पयामि। ॐ मोक्षे प्रथमं अश्वायुध पार्श्वा पुष्पं समर्पयामि। ॐ ते प्रथम प्रशोरिः अश्वायुध जीवसजीवरूढ पार्श्वा पुष्पं समर्पयामि।
ଦେଖନ୍ତୁ, ମନ୍ଦିରରୁ ପୂଜା ସାରିକି ମୁଁ ଘରକୁ ଆସିଗଲି। ଆଉ ଏଇଠି ମୋ ସ୍ୱାମୀଙ୍କ ହାତରୁ ମୁଁ ଚୁଡ଼ି, ସିନ୍ଦୁର ସବୁ ଯେଉଁଗୁଡ଼ା ପୂଜା କରିଥିଲି, ତାକୁ ସବୁ ପିନ୍ଧି ନେଉଛି। ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତ ସ୍ପେସିଆଲି ସାବିତ୍ରୀ ପାଇଁ ସେ ଛୁଟି ନେଇଛନ୍ତି। ଆଉ ପୂଜା ପାଠ ଦିନରେ ସେ ଟିକେ ମୋ ପାଖରେ ରହିଲେ ହିଁ ମୋତେ ଭଲ ଲାଗେ। ସେ ଯେତେ ବି ମାନେ ବିଜି ଥାଆନ୍ତୁ, କିନ୍ତୁ ଆମ ପାଇଁ ସେ ଛୁଟି ନିଅନ୍ତି। ଆଉ ତାଙ୍କ ପାଖରେ ତ ସେମିତି ବି ମାନେ କ୍ୱାଣ୍ଟିଟି ଟାଇମ୍ ନଥାଏ, କିନ୍ତୁ କ୍ୱାଲିଟି ଟାଇମ୍ ସେ ଆମ ପାଇଁ ସ୍ପେଣ୍ଡ କରନ୍ତି। ସେଥିପାଇଁ ମୋତେ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ନେଉଛି ହଜବେଣ୍ଡଙ୍କ ହାତରୁ। ଏଇଠି ଦେଖନ୍ତୁ, ହଜବେଣ୍ଡ ମାନେ ଶଙ୍ଖାରେ ସବୁ ସିନ୍ଦୁର ଲଗେଇ ନେଉଛନ୍ତି। ଆଉ ଏଇଠି ହଜବେଣ୍ଡଙ୍କ ହାତରୁ ମୁଁ ସିନ୍ଦୁର ବି ପିନ୍ଧି ନେଉଛି। ଆଉ ଏଇଠି ମୁଁ ପାଦୁକା ପାଇ ନେଉଛି। ଆଉ ଏଇଠି ହଜବେଣ୍ଡଙ୍କ ହାତରୁ ପାଣି ପିଇ ନେଉଛି। ପାଣି ପିଇକି ହିଁ ହଜବେଣ୍ଡଙ୍କ ହାତରୁ ବ୍ରତ ମୁଁ ଏଇଠି ସମାପ୍ତ କରିବି। ବାସ୍, ଏଇଠି ହଜବେଣ୍ଡଙ୍କୁ ମୁଁ ମୁଣ୍ଡିଆ ମାରି ନେଉଛି। ଏସବୁ କାମ ସରିଲା ପରେ ତାପରେ ମୁଁ ଯାହା ଖାଇବା କଥା ଖାଇବି। ଆଉ ସ୍ୱାମୀ କହୁଥିଲେ ଶାଢ଼ୀଟା ଭଲ ଲାଗୁନି, କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ପୂଜା ସରିଲା ପରେ ମୁଁ ପଣସ ଖାଇ ନେଉଛି। ଆଉ ଏ ପଣସଟା ଓଡ଼ିଶାରୁ ଆସିଥିଲା। ଏଥର ପଣସ, ତାଳସଜ ସବୁ କିଛି ମୋତେ ମିଳିଛି। ଆଉ ଆ ସହିତ ମୁଁ ଶାଗୁ ବି ବତୁରେଇଛି। ଯେହେତୁ ସାବିତ୍ରୀ ଓଷାରେ କୌଣସି ମାନେ ଚୁଲିରେ ହେଇଥିବା ଜିନିଷ ଖାଆନ୍ତିନି, ତ ସେଥିପାଇଁ ମୁଁ ଦହି, କ୍ଷୀର, ଛେନା ଏସବୁ କିଛି ବି ଖାଏନି। ସେଇ ଫଳମୂଳ ଖାଇକି ହିଁ ରହେ। ତ ଫଳମୂଳ ବି ଇଚ୍ଛା ହୁଏନି ଉପାସ ବ୍ରତରେ ଏତେ ଖାଇବା ପାଇଁ। ସେଥିପାଇଁ ମୁଁ ଶାଗୁ ମିଶ୍ରି ଭିଜେଇଛି। କିନ୍ତୁ ଏବେ ପ୍ରଥମେ ଏଇଟା ଖାଇ ନେଉଛି। ଏଇଟା ଖଜା ପଣସ, ଖାଇବା ପାଇଁ ବହୁତ ଭଲ ଲାଗୁଛି।